ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ଆଜି ଘଟଣାସ୍ଥଳରେ ସରଜମିନ ତଦନ୍ତ କରିବେ ଏନ୍ଏଚ୍ଆର୍ସି ଟିମ୍। ବାଲିଅନ୍ତା ଥାନାରେ ହୋଇପାରେ ଖୋଳତାଡ଼। କ୍ରାଇମବ୍ରାଞ୍ଚ ଏସ୍ପି କହିଲେ ଦୋଷୀ ଯିଏ ବି ହେଉ କାହାରିକୁ ଛଡ଼ାଯିବନି। ରାଜନଗରରେ ମା ଏବଂ ପୁଅକୁ ଥାନାରେ ଥାର୍ଡ ଡିଗ୍ରୀ ଘଟଣା। ନିଲମ୍ବନ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ନାଁରେ ମାମଲା ରୁଜୁ। ଅଭିଯୋଗ ପାଇଁ ଯାଇଥିବା ବେଳେ ପିଟିଥିଲେ ପୋଲିସ ଅଧିକାରିଣୀ। ସେପଟେ କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ ଏନ୍ଏଚ୍ଆର୍ସିକୁ ଦିଆଯିବ ରିପୋର୍ଟ। ରାଜ୍ୟରେ ବିଜେପି ସରକାରକୁ ପୂରିବ 2 ବର୍ଷ। ବିଭାଗୱାରୀ ସଫଳତା ଏବଂ ବିଫଳତାର ହିସାବ କିତାବ ଆରମ୍ଭ। ଆଜିଠୁ ମାରାଥନ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ କୃଷି ଓ ଶକ୍ତି ବିଭାଗର ପାଳି ରିପୋର୍ଟ ଦେବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଖୋଲିନି ଟେଣ୍ଡର, ମିଳିନି କାର୍ଯ୍ୟାଦେଶ, ଶେଷ ହୋଇଯାଇଛି ଦୁଇ ଦୁଇଟି ସରକାରୀ ନିର୍ମାଣ କାର୍ଯ୍ୟ। ଜଗତସିଂହପୁର ଜିଲ୍ଲା ପୂର୍ତ୍ତ ବିଭାଗରୁ ସାମ୍ନାକୁ ଆସିଲା ବଡ଼ ଧରଣର ଚଞ୍ଚକତା। ସେପଟେ ଯାଜପୁର ଦଶରଥପୁରରେ ନିର୍ମାଣ ସରିବା ପୂର୍ବରୁ ଫାଟି ଦିଫାଳ ହେଲା ଆରଡ଼ି ରାସ୍ତା। ରାଜଧାନୀରେ ପୁଣି କାରକୁ 100 ମିଟର ଯାଏଁ ଘୋଷାଡ଼ି ନେଲା ଟ୍ରକ୍। ଜୟଦେବ ବିହାର ଓଭରବ୍ରିଜ୍ରେ ଇଏ ଦୁର୍ଘଟଣା। ଦୀର୍ଘ ସମୟ ଧରି ଦେଖାଦେଲା ଟ୍ରାଫିକ୍ ସମସ୍ୟା। ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। 15 ଦିନ ହେବ ଟ୍ୟୁସନ ଯାଇ ଘରକୁ ଫେରିନି ଝିଅ। ଫଟୋକୁ ଛାତିରେ ଜାକି ବାହୁନି ବାହୁନି କାନ୍ଦୁଛି ମା। ନ୍ୟାୟ ପାଇଁ ବାଲେଶ୍ୱର ଏସ୍ପିଙ୍କର ଦ୍ୱାରସ୍ଥ ହେଲେ ପରିବାର ଲୋକ। 17 ତାରିଖରୁ ଏପର୍ଯ୍ୟନ୍ତ ନାବାଳିକା ନେଇ କୌଣସି ଖୋଜଖବର ପାଇପାରୁନାହିଁ ପୋଲିସ। ପୁଣି ଥରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି। ଆମେରିକା ସହିତ ଆଲୋଚନା କରିବା ପାଇଁ ମନା କରିଦେଲା ଇରାନ। ଲେବାନନ ଉପରେ ଇସ୍ରାଏଲ ଲଗାତାର ଆକ୍ରମଣକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି। ହରମୁଜ ପ୍ରଣାଳୀ ସ୍ୱାଭାବିକ ହେବା ଆଶା କ୍ଷୀଣ। ଆଜି ବିଳମ୍ବିତ ରାଶି ଚକ୍ରରେ ଘଟିବ ମହାସଂଯୋଗ। ନିଜର ଉଚ୍ଚ ରାଶି କର୍କଟରେ ପ୍ରବେଶ କରିବେ ଦେବଗୁରୁ ବୃହସ୍ପତି। ଚାରିଟି ଭାଗ୍ୟଶାଳୀ ରାଶି ହେବେ ଲାଭାନ୍ୱିତ। କ୍ୟାରିୟରରେ ଉନ୍ନତି, ନୂଆ ଚାକିରି ଏବଂ ପ୍ରଚୁର ଧନ ଲାଭର ରହୁଛି ସୁବର୍ଣ୍ଣ ସୁଯୋଗ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.